ଏଠି ପରିଚୟଟା ଦେଲେ।
ଶଶିକାନ୍ତ ବେହେରା, କସିପଦା ପଞ୍ଚାୟତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଧାରଣତନ୍ତ୍ର ଦିବସରେ ପତାକା କ'ଣ ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ଆମର କାର୍ଯ୍ୟକ୍ରମ ରହିଛି, ବିସ୍କୁଟ ବଣ୍ଟନ କିଛି ହେବ, ଆଉ ଭେସଲେଟ୍ ବି ବଣ୍ଟନ ହେବ, ଆଉ ବାଇକ୍ ଗାଡ଼ି ଡ୍ରାଇଭରମାନଙ୍କୁ ଟିକେ ସଚେତନର ବାର୍ତ୍ତା ଦିଆଯିବ। ଆଉ ମୁଁ ବେଶୀ କିଛି କହୁନି, ଆମର ଏତିକ ମୁଁ କହୁଛି, ଓଡ଼ିଶା ଡ୍ରାଇଭରକୁ ଯେଉଁ ଓଡ଼ିଶା ସରକାର ପାଇଁ ଆମର ଯେଉଁ ମାର୍ଚ୍ଚ 15 ଷ୍ଟେରିଂ ଛଡ଼ା ଆନ୍ଦୋଳନ ରହିଛି, ସେଟା ଆଜି ଆମେ ଷ୍ଟାର୍ଟିଂ କରିଦେଇଛୁ ଝଲକ ଦେଖାଇବା ପାଇଁ। ତେବେ ଓଡ଼ିଶା ସରକାର ଚେତାବନୀ ଦେଇ ଦିଆହେଉଛୁ ଆଜିଠୁ, ସରକାର ଯେମିତି ଆମ କଥା ଶୁଣନ୍ତୁ ଟିକେ, ଏତିକି ଗୁହାରି କରୁଛୁ ଆମ ଓଡ଼ିଶା ଡ୍ରାଇଭର ତରଫରୁ, ଓଡ଼ିଶା ସରକାର ଆମ କଥା ଟିକେ ଶୁଣନ୍ତୁ।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ କାଳିଚରଣ ବର, ରୂପସା କସିପଦା ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ।
ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଆମମାନଙ୍କ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଲା। ତା ବ୍ୟତୀତ ଆମେମାନେ ଆମର ବିସ୍କୁଟ ବଣ୍ଟନ ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଲୋକଙ୍କୁ କେମିତିକା ସଚେତନ କରିହେବ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ସହିତ ନିଜ ସୁରକ୍ଷିତରେ ଗାଡ଼ି ଚଲାଇବ ଏବଂ ପରିବାରର ଦାୟିତ୍ୱ ନେଇକରି ଆଗକୁ କେମିତି ବଢ଼ିପାରିବେ, ଏ ବିଷୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ସଚେତନତା ବାର୍ତ୍ତା ଦିଆଯାଉଛି। ଆଉ ଆମମାନଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ସମସ୍ତଙ୍କ ସାଥିରେ ରହି ଚାଲିଛି। ଯେବେଠୁ ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଇଛି, ସେବେଠୁ ଆମର ରାଜ୍ୟ ସଭାପତି ଯେଉଁ ପ୍ରଶାନ୍ତ ମୁଣ୍ଡୁଲି ଅଜୁ ଭାଇ, ସିଏ ସବୁବେଳେ ଗୋଟେ କଥା କହି ଆସୁଛନ୍ତି, ଆମେମାନେ ମଧ୍ୟ ସବୁବେଳେ ଗୋଟିଏ ମଣିଷ ମଣିଷ ହିସାବରେ ସବୁବେଳେ ସଚ୍ଛଳ ଏବଂ ଆଗକୁ ଯେମିତି ବଢ଼ିପାରିବା ଡ୍ରାଇଭର ମହାସଂଘକୁ ନେଇକରି, ସେଇ ବିଷୟରେ ସବୁବେଳେ ସେ ଆଲୋଚନା କରିଛନ୍ତି। ଏବଂ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଦୁଇ ଦୁଇ ଥର ସରକାରଙ୍କ ପାଖରେ ଭୁବନେଶ୍ୱର ଯାଇକରି ରାଲି କରିକି ଆସିଛୁ। ସରକାର ମଧ୍ୟ କହିଛନ୍ତି ଆମ କଥାରେ ସିଏ ଦାବି ପୂରଣ ରଖିଛନ୍ତି ଯେ ଆମ କଥାରେ ସିଏ ରାଜି ହେବେ ବୋଲି। କିନ୍ତୁ ଆମେ ମଧ୍ୟ ସରକାରଙ୍କ ପାଖରେ ସବୁବେଳେ ଗୁହାରି କରୁଛେ କି ଡ୍ରାଇଭର ସମାଜ ଆଜି ବହୁତ ଅବହେଳିତ ହୋଇକି ରହିଛି। ସେ ଡ୍ରାଇଭର ଭାଇମାନଙ୍କୁ ସବୁବେଳେ ଯେକୌଣସି ଗୋଟେ କାମ ହେଉ କି ପବ୍ଲିକଙ୍କର ଟିକେ ଆକ୍ରୋଶ ହେଉ, ସବୁବେଳେ ଡ୍ରାଇଭର ହିଁ ଶିକାର ହେଉଛନ୍ତି। ତେଣୁ ଆମେ ସବୁବେଳେ ଡ୍ରାଇଭରଙ୍କୁ ଗୁହାରି କରୁଛୁ କି ଡ୍ରାଇଭର ଭାଇ, ଡ୍ରାଇଭର ସମାଜକୁ ଆଜି ଯେଉଁ ସ୍ତର ଲାଇନ୍ କି ଚାଲିଯାଇଛି, ତଳ ଲାଇନ୍ କି ଚାଲିଯାଇଛି, ସମସ୍ତେ ଚାହାନ୍ତି, ଆମେ ଡ୍ରାଇଭର ସମାଜ ଚାହୁଁଛୁ କି ସବୁ ଲୋକ ଆମକୁ ଡ୍ରାଇଭରରୁ ଡ୍ରାଇଭର ବାବୁ, ଆଜ୍ଞା ବାବୁ, ଡ୍ରାଇଭର ବାବୁ ଶୁଣନ୍ତୁ ଆଜ୍ଞା, ଏଇସବୁରେ ଆମେ ଯେମିତି ପରିଚୟ ପାଇବା, ସେଇ ହିସାବରେ ଆମ ଡ୍ରାଇଭର ମହାସଂଘ ବଢ଼ି ଚାଲିଛି। ଏବଂ ଆମେମାନେ ସରକାରକୁ ସବୁବେଳେ ଗୁହାରି କରିକି ଆସୁଛୁ। ଆମେ ଯେତେବେଳେ କୌଣସି ଗୋଟେ ଗାଡ଼ି ଜାଗାକୁ ନେଇକି ଯାଉଛୁ, ଅନ୍ୟ କୌଣସି ଜାଗାକୁ, ଆମେ ଗୋଟେ ଲିଟରିଆ ପାଣି ବୋତଲ ନେଇକରି ବାହାରକୁ ଶୌଚାଳୟ ଯାଉଛୁ। ତେଣୁ ଆମେମାନେ ସବୁବେଳେ ଗୁହାରି କରୁଛେ କି ଆମକୁ ସବୁବେଳେ ଗୋଟେ ବାହାର ସ୍ତରରେ ପେଟ୍ରୋଲ ପମ୍ପ ବାଲାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅଛି, କିନ୍ତୁ ପେଟ୍ରୋଲ ପମ୍ପ ବାଲା ଶୌଚାଳୟ କରିବା ପାଇଁ ଦେଉନାହାନ୍ତି। ତେଣୁ ଆମେ ସବୁବେଳେ ବାହାରକୁ ଯାଉଛୁ। ସେୟା ମଧ୍ୟ ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଆମର ଡ୍ରାଇଭର ଭାଇ ଯେକୌଣସି ରାସ୍ତାରେ ଯଦି କୌଣସି ଗୋଟେ ଦୁର୍ଘଟଣା ବଶତଃ, ଈଶ୍ୱର ନ କରନ୍ତି ସେମିତି ହଉ, କିନ୍ତୁ ଯେଉଁ ଡ୍ରାଇଭର ଭାଇ ଦୁର୍ଘଟଣାଗ୍ରସ୍ତ ହୋଇକରି ସିଏ ନିହତ ହୋଇଯାଉଛନ୍ତି, ଆମେ ସରକାର ତା ପାଇଁ କିଛି ସାହାଯ୍ୟ କରନ୍ତୁ, ସବୁବେଳେ ଆମେ ପ୍ରାର୍ଥନା କରୁଛୁ। ସରକାରଙ୍କ ପାଖରେ ସବୁବେଳେ ଏଇ ଗୁହାରି କରିଚାଲିଛୁ, ଆଗକୁ ମଧ୍ୟ କରିବୁ। ଆଉ
ଭାଇ, ପରିଚୟଟା ଦେଲେ।
କସିପଦା ପଞ୍ଚାୟତ, ରାଧାକୃଷ୍ଣ ପଣ୍ଡିତ।
କ'ଣ ହେଇଛି ଆଜି ଏଇ ଯେଉଁ?
ଆଜିକା ଅବସରରେ ଯେଉଁ ଆମର ପତାକା ଉତ୍ତୋଳନ ରହିଛି ଆମର ଡ୍ରାଇଭର ମହାସଂଘର, ଆଉ ଆମର ବିସ୍କୁଟ ଆଉ ବ୍ରେସଲେଟ୍ ବି ଆମର ବଣ୍ଟା ଅଛି। ଆଉ ଆମର ଏତିକି ଗୁହାରି ଆମେ ସରକାରଙ୍କୁ ଜଣାଉଛୁ ଯେ ଆମ କଥା ସବୁ ମାନିନିଅ। ଯେଉଁ ଯେଉଁ କାଳିଆ ବାବୁ କହିଲେ ଯେଉଁ ଗୁହାରି କଥା, ସେତିକି ଆମେ ମାନିନେଲେ ଆମେ ସମସ୍ତେ ଖୁସିରେ ରହିବୁ। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବି ମୋର ଅନୁରୋଧ, ସମସ୍ତେ କ୍ଲିଅର ଭାବରେ ପୁରା ମନ ଖୋଲି ସମସ୍ତେ ବାହାରକୁ ବାହାରନ୍ତୁ। ଆଉ ମୋର ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।